କିଟ୍ ଓ କିସ୍ ଆନୁକୂଲ୍ୟରେ ଅଲ୍ ଓଡ଼ିଶା ଚେସ୍ ଆସୋସିଏସନ୍ ପକ୍ଷରୁ ଏମ୍ପିଏଲ୍ 10ମ ଜାତୀୟ ସ୍କୁଲ ଚାମ୍ପିଅନସିପ୍ 2022 ମେ 16 ତାରିଖରୁ କିସ୍ ଇଣ୍ଡୋର ଷ୍ଟାଡିୟମଠାରେ ଅନୁଷ୍ଠିତ ହେବାକୁ ଯାଉଛି। ଚାମ୍ପିଅନସିପ୍ରେ under 7, under 9, under 11, under 13, under 15, under 17 open ଓ ବାଳିକା ବର୍ଗର ଚେସ୍ ଅନୁଷ୍ଠିତ ହେବ। ମେ 22 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ଏହି ଚାମ୍ପିଅନସିପ୍ର ମ୍ୟାଚ୍ଗୁଡ଼ିକ ସକାଳ 9ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ଏବଂ କିଟ୍ ଇଣ୍ଟରନ୍ୟାସନାଲ ଚେସ୍ ହଲ୍ରେ ଅନୁଷ୍ଠିତ ହେବ ବୋଲି କେବଳ ଭାରତୀୟ ସ୍କୁଲ ସ୍ତରର ଛାତ୍ରଛାତ୍ରୀମାନେ ଏହି ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରିପାରିବେ। 700 ଖେଳାଳି ମଧ୍ୟ ଏଥିରେ ଯୋଗ ଦେଉଥିବା ବେଳେ ମୋଟ ପୁରସ୍କାର ରାଶି 25 ଲକ୍ଷ ଟଙ୍କା ରଖାଯାଇଛି। କିଟ୍ ଏଭଳି ଜାତୀୟ ଓ ଅନ୍ତର୍ଜାତୀୟ ଚେସ୍ ପ୍ରତିଯୋଗିତା ଆୟୋଜନ କରୁଥିବାରୁ ଓଡ଼ିଶା ଚେସ୍ ଆସୋସିଏସନ୍ ଏବଂ ଭାରତୀୟ ଚେସ୍ ଫେଡେରେସନ୍ ପକ୍ଷରୁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ କିଟ୍ କିସ୍କୁ ଧନ୍ୟବାଦ ଜଣାଯାଇଛି। ଏହି କାର୍ଯ୍ୟକ୍ରମରେ ଅଲ୍ ଇଣ୍ଡିଆ ଚେସ୍ ଫେଡେରେସନର ଯୁଗ୍ମ ସଚିବ ରଞ୍ଜନ ମହାନ୍ତି, ଓଡ଼ିଶା ଚେସ୍ ଆସୋସିଏସନ କୋଷାଧ୍ୟକ୍ଷ ଭବେଶ ମହାନ୍ତି, ଇଣ୍ଟରନ୍ୟାସନାଲ ଆର୍ବିଟର ସୁରେଶ ଚନ୍ଦ୍ର ସାହୁ, ଅଲ୍ ଓଡ଼ିଶା ଚେସ୍ ଆସୋସିଏସନ କାର୍ଯ୍ୟକାରିଣୀ ସଦସ୍ୟ ପ୍ରଦୀପ ମହାନ୍ତି, କିଟ୍ କ୍ରୀଡ଼ା ମହାନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
National school chess tournament organise କରିବାକୁ ଦାୟିତ୍ୱ ଦେଇଛି, ଯାହାକି ଆମର ଓଡ଼ିଶାର ଗର୍ବ ଏବଂ ଗୌରବ ଅନୁଷ୍ଠାନ କିଟ୍ ଏବଂ କିସ୍। ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଆମକୁ ଏଥିରେ ବହୁତ ସପୋର୍ଟ ଦେଇ ଆମକୁ ଦାୟିତ୍ୱ ଦେଇଛନ୍ତି ଏଠି କଣ୍ଡକ୍ଟ କରିବା ପାଇଁ। ତାପରେ ଆମେ ଇଣ୍ଟରନ୍ୟାସନାଲ ଚେସ୍ ଟୁର୍ଣ୍ଣାମେଣ୍ଟ, ଯେଉଁଟାକି 13th kit festival ହିସାବରେ ଆମେ କହୁଛୁ, ତାକୁ ବି ଆମେ ଅର୍ଗାନାଇଜ୍ କରିବାକୁ ଯାଉଛୁ ଏବେ ଏଇ ମେ ମାସ 22 ତାରିଖରୁ ମେ ମାସ 29 ତାରିଖ।
ଫାଷ୍ଟ ନ୍ୟାସନାଲ୍ ଚେସ୍ ଏକାଡେମୀ ଯେଉଁଟାକି ଭାରତରେ ହେବ, ସେଇଟା କିଟ୍ ୟୁନିଭର୍ସିଟିରେ ହେବାକୁ ଯାଉଛି। ଏଆଇସିଏଫ୍ର ପ୍ରେସିଡେଣ୍ଟ ସେକ୍ରେଟାରୀ ଭରତ ସିଂ ଚୌହାନଙ୍କୁ ତାଙ୍କୁ ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବୁ ଯେ ସେମାନେ ସେ ସୁଯୋଗ ଆମକୁ ଦେଇଛନ୍ତି ଏବଂ କିଟ୍ ୟୁନିଭର୍ସିଟି ତା ତରଫରୁ ପିଲାମାନଙ୍କର, ଯେଉଁ ପିଲାମାନେ ଭଲ ପ୍ଲେୟାର ଥିବେ, ତାଙ୍କୁ ଫ୍ରି ଏଜୁକେସନ୍ଠୁ ଆରମ୍ଭ କରିକିରି, ଆମ କ୍ୟାମ୍ପସରେ ରହିବାଠୁ ଆରମ୍ଭ କରିକିରି, କୋଚିଂଠୁ ଆରମ୍ଭ କରି ଏବଂ ବିଭିନ୍ନ ପ୍ରକାର ଇଣ୍ଟରନ୍ୟାସନାଲ୍ କୋଚେସ୍କୁ ଆଣିକରି ଓଡ଼ିଶାର ପ୍ଲେୟାର ସହିତ ଭାରତର ପ୍ରମୁଖ ପ୍ଲେୟାରମାନଙ୍କର କେମିତି ଉନ୍ନତି ହେବ, ସେଥିପାଇଁ ମଧ୍ୟ ଆମେ ଚେଷ୍ଟା କରିବୁ। ଏଇ ଯେଉଁ ଟୁର୍ଣ୍ଣାମେଣ୍ଟଟା ହେଉଛି, ସେଇଟା ଆପଣଙ୍କର ଏଇ ଯେଉଁ ନ୍ୟାସନାଲ୍ ସ୍କୁଲ ଟୁର୍ଣ୍ଣାମେଣ୍ଟ, ଏଥିରେ ଆମେମାନେ ଖୁସି ଯେ ସବୁଠାରୁ ଅଧିକା ସଂଖ୍ୟକ ପ୍ରତିଯୋଗୀ ଏଥରକ ଭାଗ ନେଉଛନ୍ତି, ଯେଉଁଟାକି 1022 ପ୍ରତିଯୋଗୀ ଅଛନ୍ତି।
ଯେତେ ଫରେନ୍ ଗ୍ରାଣ୍ଡମାଷ୍ଟର ଅଛନ୍ତି, ଆସୁଛନ୍ତି। ଇନଫ୍ୟାକ୍ଟ ଏଥରକ ଯିଏ ଟପ୍ ସିଡ୍ ଅଛନ୍ତି ଏପର୍ଯ୍ୟନ୍ତ, ଆଗକୁ ବି ଆହୁରି ଆସିବାର ଅଛନ୍ତି, ଫାରୁକ ଅମାନଟଭ, ସେ ସ୍ପେଶାଲ ଲାଇକିଂ ଏକ୍ସପ୍ରେସ୍ କରିଛନ୍ତି ଯେ ଏମିତି ମୁଁ ବହୁତ ଜାଗା ଇଣ୍ଡିଆରେ, ୱାର୍ଲଡ଼ରେ ଖେଳିଛି ଯେ ଏମିତି ଗୋଟେ ଜାଗାରେ ରହିବାରୁ ଏତେ ସୁନ୍ଦର ଇଣ୍ଟରନ୍ୟାସନାଲ୍ ଚେସ୍ ହଲ୍। ଆମର ସବୁ ଗ୍ରାଣ୍ଡମାଷ୍ଟର ମାନେ ଫରେନ୍ର ଯେଉଁମାନେ ଆସୁଛନ୍ତି, ଏଇଠିରେ ବି ଏଇ ହଲ୍ରେ ଐତିହ୍ୟ ଅଛି। ଆମର ବହୁତ ଜଣ ଖେଳାଳି, ଆର୍ବିଟର ଏଇଠି ଜିଏମ୍ ଆଇଏମ୍ ନର୍ମ ପାଇଛନ୍ତି, ଆର୍ବିଟର ମାନେ ତାଙ୍କର ପାଇଛନ୍ତି, ଖେଳାଳିମାନେ ପାଇଛନ୍ତି। ସେମାନେ ସବୁବେଳେ କିଟ୍ କିସ୍ର ପ୍ରତିଷ୍ଠିତା ସାମନ୍ତ ସାର୍ଙ୍କ ପ୍ରତି ସ୍ପେଶାଲ ଧନ୍ୟବାଦ ଦେଇଛନ୍ତି।